ନମସ୍କାର, ମୁଁ ସରୋଜ ଆଣ୍ଡ ଆଜି ଆମେ ଆସିଛେ କେଉଁଠି କହିଲ? ଚନ୍ଦକା ଏଲିଫ୍ୟାଣ୍ଟ ସାଞ୍ଚୁଆରୀ। ମୋ ପଛପଟେ ଅଛି ଚନ୍ଦକା ଏଲିଫ୍ୟାଣ୍ଟ ସାଞ୍ଚୁଆରୀ। ନା, ଥିଙ୍ଗ is that Google ଉପରେ ଭରସା କରିବେନି। ଗୁଗୁଲ୍ ଯେଉଁ ରାସ୍ତା ଦେଖୁଛି, ସେ ଆପଣ ଜଙ୍ଗଲରେ ପକେଇବ। ମେନ୍ ରୋଡ଼ ଉପରେ ହିଁ ଅଛି, ଆପଣଙ୍କୁ ମିଳିଯିବ ମେନ୍ ରୋଡ଼ ଉପରେ ଆପଣଙ୍କର। ଠିକ୍ ଅଛି। ତ with that fact, Google Map total ଭରସା କରିନି। ମୁଁ ଯାଇଛି ଭିତରକୁ 5 କିଲୋମିଟର, ମୁଁ ଜାଣିଛି। ତ ଦେଖିବା ଚାଲ। ଯାନ ଚଳାଚଳ ନିଷେଧ, 40 ଟଙ୍କା ବ୍ୟକ୍ତି ପିଛା। ହେଲା, ଜଣକେ 40 ଟଙ୍କା। ଯଦି ଗାଡ଼ିରେ ଯିବେ 8 ସିଟର, ଆପଣଙ୍କ ଏଠି 1000 ଟଙ୍କା ଲାଗିବ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ticket counter and thing is that ଯଦି ଆପଣ ସଫାରି ଯିବେ, ତାହେଲେ ସେଟା ହେଉଛି 1000 ଟଙ୍କା, 1000 ଟଙ୍କା ଆକ୍ଚୁଆଲି 8 ସିଟର। ଲେଟ୍ ଇଟ୍ ବି, ଆପଣ ଜଣେ ଯାଆନ୍ତୁ କି 8 ଜଣ ଯାଆନ୍ତୁ, 1000 ଟଙ୍କା ହିଁ ଦେବାକୁ ପଡ଼ିବ। ତ ଭାଇ, ଜଣେ ଯିବାକୁ ମୁଁ 1000 ଟଙ୍କା କାହିଁ ଦେବି? ତ ଆମେ ବୁଲିକି ଆସିବା କ'ଣ କ'ଣ ଅଛି। ଟିକେଟ୍ ବର୍ତ୍ତମାନ ଭାଇ କାଟୁଛନ୍ତି। ଟିକେଟ୍ କାଟି ସାରିଲା ପରେ ଆମେ ଏଠୁ ବାହାରିବା। ତ ଏ ଟିକେଟ୍ ଲିଟରାଲି ଡେରା ଯେମିତି ବଡ଼ ଟିକେଟ୍, ସେଇ ଟାଇପ୍ର ବଡ଼ ଟିକେଟ୍। ମୋ ନାଁ ଲେଖା ହେଲା ସରୋଜ କୁମାର ଭୋଇ ବାଲା ଆଣ୍ଡ ଦେନ୍ ମୁଁ ଚାଲନ୍ତୁ। ହାତୀ ହାତୀ ସିସିଟିଭି ଲାଗିଛି। ଦେଖ, ଗୋଟେ ହାତୀ ଦେଖାଗଲା, ହାତୀ ବାସ୍। ନା, ଆଗକୁ ଯିବା। ଗୋଟେ ହାତୀ ଆମ ନଜରରେ ଆସି ଅଛନ୍ତି। ଆମେ ଦେଖିବା ସେପଟେ ବୁଲିକି। ହାତୀ ହାତୀ, ଜଣେ ହାତୀ ଆସି ନଜରରେ ଆସୁଛି, ମୁଁ ଦେଖାଉଛି। ହାତୀ ହାତୀ ହାତୀ, ଏଇ ହାତୀ ଖାଉଛି। ଏଟା ଦନ୍ତ କଟା ହେଇଛି। ଏପଟେ ଆଉ ଗୋଟେ ହାତୀ। ଆଣ୍ଡ ଜୋସ୍, ଦୁଇଟା ହାତୀ ମୋ ପଛରେ ବର୍ତ୍ତମାନ। ଏ ଦୁଇଟା ହାତୀ ଦେଖିପାରୁଥିବେ, ଭାଙ୍ଗିଦେଲା। ଏଠି ଆଉ ଗୋଟେ ହାତୀ ପଛପଟେ କାହିଁକି? ଜୋସ୍, ଦେଖିଲେ ସବୁ ଦୁଇଟା ହାତୀ ଏଠି ଦେଖେଇ ଦେଉଛି। ଏଠି ହାତୀ ଗୋଟେ, ଏଠି ଆଉ ଗୋଟେ ହାତୀ। ନା, here the scene. ଦେଖ, ଏଣ୍ଟ୍ରି ଫି 40 ଟଙ୍କା। ଯଦି ଆପଣ ସଫାରି ବୁଲିବେ 8 ସିଟର, ଆପଣଙ୍କୁ ପଡ଼ିଯିବ 1000 ଟଙ୍କା। ଆପଣ ଜଣେ ବୁଲନ୍ତୁ କି 8 ଜଣ ବୁଲନ୍ତୁ, ହେଉଛି 1000 ଟଙ୍କା। ତ ଥିଙ୍ଗ is that ବୁଲିବାକୁ ତା ଭିତରକୁ ଆପଣ ଗାଡ଼ି ନେଇକି ଯିବେ। ତା ଛଡ଼ା ପାର୍କ ଭିତରେ କିଛି ନାହିଁ। ଲିଟରାଲି ମାଙ୍କଡ଼ ବାଡ଼ିଆ ପିଟା ହେଉଛନ୍ତି। ଠିକ୍ ଅଛି। ଏ ଦୁଇ ଜଣ ହାତୀ ରହିଲେ। ଠିକ୍ ଅଛି। ତା ବାଦେ ଆଉ ଗୋଟେ ଛୋଟିଆ ପାର୍କଟେ ପିଲାଙ୍କୁ ଖେଳିବା ପାଇଁ ମୁଁ ଦେଖିଦେଉଛି ଆପଣଙ୍କୁ। Here the park. ଠିକ୍ ଅଛି। ତ ଏଇଟା ହେଲା ପାର୍କଟା। I think park ଜରି ଖୋଲିନି ଏପର୍ଯ୍ୟନ୍ତ, ଏଇଟା ନୂଆ ନୂଆ ବର୍ତ୍ତମାନ ଅଛି। ଏଇଟା ଚିଲଡ୍ରେନ୍ସ ପାର୍କ, ଯେଠି ପିଲା ଖେଳିପାରିବେ। ଠିକ୍ ଅଛି। ଏଇଠି ଏଇଟା ଆଉ ଏଇଟା ତା ଭିତରେ ପଶିକି ବାହାରେ ବାହାରିବ ଏଇ ଜିନିଷ ଏତିକି। ତା ଛଡ଼ା ଆଉ କିଛି ନାହିଁ। ତା ଛଡ଼ା ଆଉ କିଛି ବି ନାହିଁ। ଛୋଟିଆ ପାର୍କଟେ ବସିବା ପାଇଁ ତା ଭିତରେ। ଏଠି ଆଉ ଗୋଟେ ହାତୀ ପାଇଁ ବି ଥିଲା ଜାଗା ଅଛି, ସିମ୍ପଲି ବନ୍ଧା ହେଇଛି, ବଟ୍ ସେ ଏଠି ବୁଲିବା ଅଛନ୍ତି। ତ ଏଇଠି ହେଲା ହାତୀ, ଦେଖନ୍ତୁ ଏଇ ଜିନିଷ। ଏଠି ପଚାରି ଦେଉଛି ଷ୍ଟାଫ୍ମାନଙ୍କୁ ଯେ ଆଉ କିଛି ଅଛି କି। This is the rest house, ବାଉଁଶରେ ତିଆରି। ତ ମେନଲି ଜିନିଷ ହେଲା କ'ଣ, ଜଙ୍ଗଲ ଭିତରେ ଯେହେତୁ ଅଛି, ଆପଣଙ୍କୁ ଗୋଟେ ପ୍ରାକୃତିକ ପରିବେଶର ଆନନ୍ଦଟା ମିଳିବ। ହେଲା, ଏଇଟା ହେଲା କଥା। ବାକି ଏଇଠି ବସିପାରିବେ। ଏଇଠି ପଛପଟେ ଟେବୁଲ୍ ଅଛି। ଠିକ୍ ଅଛି। ବାଡ଼ି ପଡ଼ିଛି, ତ ବସିବା। ଆଣ୍ଡ ପଛପଟେ ମୁଁ ଦେଖାଉଛି ସେପଟେ କିଛି ଜାଗା। ସେପଟେ ଲିଟରାଲି ମୋତେ କିଛିଟା ଷ୍ଟୋନ୍ ଦେଖାଯାଉଛି, ମୋ ଫେଭରେଟ୍ ଜିନିଷ। Let's C କ'ଣ କ'ଣ ଅଛି। ଏଟା କରୁଛନ୍ତି ଆପଣଙ୍କର ଏଠି ଚଢ଼ି ସେଠୁ ଯିବେ, ସେଠି ଚଢ଼ି ସେଠୁ ଯିବେ। ଠିକ୍ ଅଛି। ଆରେ ବାহ, ଆଉ କ'ଣ ଦରକାର? ଏଟା ଗୋଟେ ଆଣ୍ଡ ହେ ମାଙ୍କଡ଼ ମୋତେ ଖତେ ହେଉଛୁ।
This is the thing. ହେଲା ଏଠି। ସୋ ମୋ ବ୍ୟାକଗ୍ରାଉଣ୍ଡ ଏଠି ଦେଖିପାରୁଥିବେ, ଷ୍ଟଣ୍ଟ କରିବା ପାଇଁ ପୁରା ଆଡ଼ଭେଞ୍ଚର ଆପଣ କରିପାରିବେ। ଟାୟାର ଚଢ଼ା ଓହ୍ଲା ଯାହା, ମୋତେ ଲାଗୁନି ଏଠି ପିଲା କି ଅଛନ୍ତି ବର୍ତ୍ତମାନ ଚଢ଼ିବା ପାଇଁ ତ, ବଟ୍ ମୁଁ ଟ୍ରାଏ କରିପାରିବି, will try camera ଧରିକି। ବଟ୍ ଷ୍ଟିଲ୍ ଏଠି ଗୋଟେ ଅଛି। ଆଣ୍ଡ ଏପଟେ ଏଠି ପଛପଟେ ଆପଣ ଚଢ଼ିକି ଏପଟେ ଚାଲି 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 ଏପଟେ ଆସିବେ, ଏପଟେ ଆସିକି ଏପଟେ ଆସିକି ଏପଟେ ଆପଣ ଯାଇପାରିବେ। ଆଉ ବେଶୀ ଜିନିଷ ହେଲା ଭିତରକୁ କେବଳ ଜଙ୍ଗଲ ଅଛି, ଭିତରକୁ ଖସଡ଼ା ଲାଗିଲା ନା, ତ ସେଇଟା ଯାଇକି ଆପଣ ମେନଲି କ'ଣ ନେଚର୍ ଫିଲ୍ କରିପାରିବେ, ଆଉ ସେମିତି କିଛି ଖାସ୍ ନାହିଁ। ତ ଜିନିଷ କ'ଣ କହିଲ, ଯେହେତୁ ଷ୍ଟଣ୍ଟ ତାଙ୍କ ପାଇଁ ରଖିନଥିଲି, ମୁଁ ଭାବିଥିଲି ମୁଁ ଚଢ଼ିଯିବି। ସେଇଟା ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁ, ମୋ ଲୋଡ଼ ନେବନି ଅବଭିୟସଲି, 100 କିଲୋ ଲୋଡ଼ କୁଆଡ଼େ ନେବ? ତ ଦେଖିବା, ତ ଯିଏ ଛୋଟ ଧରିକି ଆସିବ ତାଙ୍କ ପାଇଁ ବେଟର୍ ବାସ୍। ବାକି ଏଠି ମାଙ୍କଡ଼ ଭରା, ଏ ଦେଖ, ବାସ୍ ବାସ୍ ବାସ୍, ଦେ ଚୋ। ସେ ମାଙ୍କଡ଼ ଦେଖୁଛନ୍ତି, ବଡ଼ ମାଙ୍କଡ଼ ଆଇଲା ଦେଖିକି ଫେରାର। ଏଇଠି ଓଇ ଓଇ, ଏଇ ଦି ଗୋ ଠିଆ ପଡ଼ିଲା ବାସ୍। ଯୁଆଡ଼େ ଦେଖିବ ମାଙ୍କଡ଼, ପରିବାର ପୁରା ଭରା, ଲୋଡ଼େଡ଼, ଖାଇ ଚାଲିଛନ୍ତି, ଗଡ଼ୁଛନ୍ତି, ନାଚୁଛନ୍ତି, ଡେଉଁଛନ୍ତି, ଖାଉଛନ୍ତି, ଯାହା ଇଚ୍ଛା ହେଲା। ତ this is the scene actually. ତ ଆଉ ଗୋଟେ ଦେଖିଦେବା କ'ଣ ଅଛି, ତାପରେ ର୍ୟାପ୍ ଇଟ୍ ଅପ୍। ଠିକ୍ ଅଛି, ସିଡ଼ି ଦେଖାହେଉଛି, will ସିଡ଼ି ଚଢ଼ିବା ଆଣ୍ଡ ଦେଖିବା। ଏଇଟା କ'ଣ ହାତୀ ସେଫ୍ ଅଛି, ହାତୀ ମାଡ଼ି ଆସିଲା, ୟା ଉପରେ ଚଢ଼ିକି ଠିଆ ହେଇ ପଡ଼ିବ। ଠିକ୍ ଅଛି ନା ଲୋକ୍। ତ ଏଇଟା ହେଲା କ'ଣ କହିଲ, ହାତୀ ସେଫ୍ ଜାଗା। ବାଇଚାନ୍ସ ହାତୀ ମାଡ଼ି ଆସିଲା ତ ତମେ ହାଇଟ୍ରେ ଠିଆ ହେଇପଡ଼ିବ ନିଜକୁ ବଞ୍ଚିବା ପାଇଁ। I think ସେୟା ହେଇଥିବ ମୋଷ୍ଟ ପ୍ରୋବାବଲି। ତ ପାଖାପାଖି I think 6, ହଁ, 9 ଫୁଟ, 9 ଫୁଟ ଖଣ୍ଡେ ହାଇଟ୍ରେ ଅଛି ଆମେ ବର୍ତ୍ତମାନ। ତ ହାତୀ ପହଞ୍ଚ ବାହାରୁ ଯଦି ଚାରିପଟେ ଘେରାଉ କଲେ ତ କଲ୍ୟାଣ। ଓକେ, ତ ସେ ଥିଙ୍ଗ ମୁଁ ତୁମକୁ ଦେଖାଉଛି ଭିୟୁଟା କ'ଣ ଦେଖିପାରୁଛନ୍ତି? ଗ୍ରିନେରୀ ଦେଖିପାରୁଛ ନା ନାହିଁ? ଦେଖିପାରୁଛ ତ? ବାସ୍, ଆଉ କ'ଣ ଦରକାର, ଆଉ କ'ଣ ଦରକାର? ଏତିକି ଥିଲା କାର୍ଯ୍ୟକ୍ରମ। ବୁଲିବାକୁ ସେମିତି କିଛି ଖାସ୍ ନାହିଁ। ଦୁଇ ଜଣ ହାତୀ ଠିଆ ହେଇଛନ୍ତି, ଆଉ ଗୋଟେ ହାତୀ I think ଶିଙ୍କୁଳି ଅଛି ମାନେ ଥବ। ତା ବାଦେ 1000 ରୁପିଜ୍ ଦେଇକି ଆମେ ସଫାରି ବୁଲି ପାରିବେ। ତା ଛଡ଼ା ଲିଟରାଲି ଆଉ କିଛି ନାହିଁ ଲିଟରାଲି। ବାକି ଆଉ କ'ଣ କହିବି, ସେତିକି ତ ଜିନିଷ। ଆଉ ପାର୍କ ବୁଲିବେ, ଓହଳିବେ, ବାସ୍ ସେତିକି। ତ ବର୍ତ୍ତମାନ ବିଦାୟ ନେଉଛୁ ଏଠୁ ବାହାରିକି। ଆଚ୍ଛା, ଆଉ ଗୋଟେ କଥା, ଭୋଳା ଛକରୁ ହିଁ ଗୁଗୁଲ୍ ଦେଖାଉଛି ଆପଣଙ୍କୁ, ଭୋଳା ଛକରୁ ରାଇଟ୍ ସାଇଡ଼୍ ଭିତରକୁ ଯେଉଁଟା ଆପଣଙ୍କୁ ଜଙ୍ଗଲରେ ପୁରେଇବ। ଭୋଳା ଛକ ଆଗକୁ 2 କିଲୋମିଟର ଅଛି, ରାସ୍ତା ଉପରେ ହିଁ ଅଛି ଡାହାଣ ପଟେ। ତ ସେଟା ବେଟର, ଗୁଗୁଲରେ ଯାଆନ୍ତୁନି। ତ ଭିଡ଼ିଓ ଯଦି ବାଇଚାନ୍ସ ଭଲ ଲାଗେ ତାହେଲେ ସେୟାର କରିଦିଅ। ବୁଲିବାକୁ ଏତେ କିଛି ଖାସ୍ ନାହିଁ, ଦୁଇଟା ହାତୀ ଛାଡ଼ିଦେଲେ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓ ଅପେକ୍ଷା କରିବା। ରହୁଛି, ବାଏ, ଜୟ ଜଗନ୍ନାଥ।